ମନ୍ତ୍ରୀ ମହୋଦୟ ଭଲ ରିପ୍ଲାଏ ଦେଉଛନ୍ତି, ଖୁବ୍ ଭଲ ଦେଉଛନ୍ତି। ହୟ, ତମ ରାଜ୍ୟ ଚାଉଳକୁ ଛାଡ଼ିଦେଲେ ସବୁଥିରେ ନିଅଣ୍ଟ। ବାହାରୁ ଆସିଲେ ଗହମ ଖାଇବ, ବାହାରୁ ପନିପରିବା ଆସିଲେ ଖାଇବେ, ବାହାରୁ ଯଦି ଡାଲି ଜାତୀୟ କଣ ପନିପରିବା ତମର ଖାଲି ହେଇଯାଉଛି, ଆମର ସବୁ ବାହାରେ ହଉଥିବ। ଆଉ ଆଳୁ ତମର ହଉଛି, ପିଆଜ ତମର ହଉଛି। ଏ ରାଜ୍ୟରେ ଆଳୁ ପିଆଜଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ କର୍ଣ୍ଣାଟକ, ୟୁପି, ମହାରାଷ୍ଟ୍ରରୁ ପିଆଜ, ୱେଷ୍ଟବେଙ୍ଗଲରୁ ଆଳୁ ଏସବୁ ଆସୁଛି। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ମହୋଦୟ, ମନ୍ତ୍ରୀ ମହୋଦୟ କହିବେ କି, ଯେତେବେଳେ ପନିପରିବା ସମୟ କୋଲ୍ଡ ଷ୍ଟୋରେଜ ଖାଲି ସବସିଡି ଦିଆହେଇଛି ହେଇଛି ନା, କୋଲ୍ଡ ଷ୍ଟୋରେଜ କର। ବରଗଡ଼ରେ ପନିପରିବା ଶସ୍ତା, କୋଲ୍ଡ ଷ୍ଟୋରେଜ ନାହିଁ। ଆପଣ ଦେଖନ୍ତୁ ଭଲ ଭାବେ, ପନିପରିବା ଶସ୍ତା, କଖାରୁ କିଲୋ 4 ଟଙ୍କା, 5 ଟଙ୍କା ସେଠି, ଏତେ ଭୁବନେଶ୍ୱରରେ 50 ଟଙ୍କା, 60 ଟଙ୍କା। 50 ତୁ କଣ ପଦ ଭାଇ ହେଇଥିବ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, କୋଲ୍ଡ ଷ୍ଟୋରେଜ କରି ପରିବା ସଞ୍ଚୟ କରି ଓଡ଼ିଶାର ଅଭାବୀ ଯୋଉ ଲୋକମାନଙ୍କର ଖାଦ୍ୟ ପାଇଁ ଯୋଗାଇବା ବ୍ୟବସ୍ଥା କରିବେ କି? ଦ୍ୱିତୀୟ, ଆଳୁ ସମୟରେ ବେଷ୍ଟ ଆଳୁ ହେଉଛି ରେସିଙ୍ଗା, ପୁରୀ ପାଖରେ ଓଳଙ୍ଗା, ତୁମର ଏରିଆ, ବର୍ଡର ଏରିଆ, ଏବଂ ନନ୍ତଳା ଆଳୁ ସେଠି ହେଉଛି। ସେଠି ଚାଷ କରି ଯେତେବେଳେ ବହୁ ଚାଷ ହେଉଛି, ସେଠି ଗୋଟେ ବଡ଼ କୋଲ୍ଡ ଷ୍ଟୋରେଜ କରି ସେଠି ଖାଦ୍ୟ ରଖିବା ବ୍ୟବସ୍ଥା କରିବେ କି? ଏବଂ ମାଛ ଆନ୍ଧ୍ର ହେଉଛି 85 ଭାଗେ, 15 ଭାଗେ ମାଛ। ଆପଣ ଯୋଉଠିକି ଯିବେ, ଯେଉଁଟା 3 ମାସରେ ସେ କେଜିକିଆ କରିଦଉଛନ୍ତି ଅଖାଦ୍ୟ, ବିଷାକ୍ତ ଖାଦ୍ୟ ଦେଇକି ଆନ୍ଧ୍ର ଚାଷୀମାନେ। ତାକୁ ବନ୍ଦ କରି ମାଛ ଯୋଉଠି ପୁଷ୍କରଣୀ ଅଛି, ଯୋଉଠି ହ୍ରଦ ଅଛି, ଡ୍ୟାମ୍ ଅଛି, ଯଦି ନ ହେଇଛି ପୋଖରୀ କରି ମାଛ ଚାଷ କରି ଓଡ଼ିଶାର ଅଭାବକୁ ମେଣ୍ଟାଇବା ପାଇଁ ଚେଷ୍ଟା କରିବେ କି?